ନମସ୍କାର, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ଭୂମିକା କ'ଣ ଥିଲା। ହଁ, ତ ଆସନ୍ତୁ ଦେଖିବା ଆନ୍ଦୋଳନର ପୃଷ୍ଠଭୂମି। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତ ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ତ ହଁ, ଅସହଯୋଗ ଆନ୍ଦୋଳନ ପରେ କ'ଣ ହୋଇଥିଲା? କିଛିଟା ସ୍ଥାଣୁତା, କିଛିଟା ପରିବର୍ତ୍ତନ ଆସିଥିଲା, କିନ୍ତୁ ଏଇଟା ସ୍ୱାଧୀନତା ସଂଗ୍ରାମ ପାଇଁ କିଛି ସମୟ ପାଇଁ ଥିଲା, ପୁରା ଦୀର୍ଘସ୍ଥାୟୀ ନଥିଲା ଇଏ। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଦେଲେ। ତାପରେ ଅସହଯୋଗ ଆନ୍ଦୋଳନ ଯେହେତୁ ସ୍ଥଗିତ ରହିଲା, ତାପରେ ପରେ ସେ କ'ଣ କରିଥିଲେ? ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଦେଇଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ରତା ଜାତୀୟତାବାଦର ଆରମ୍ଭ। ଏହି ସମୟରେ ଉଗ୍ରତା ଜାତୀୟତାବାଦ ଆରମ୍ଭ ଦେଖାଦେବା ସହ ଇଂରେଜ କେମିତି ଏଇ ମାନେ ଯେଉଁ ଆନ୍ଦୋଳନର ଦମନ ଲୀଳା ବା ଇଂରେଜମାନଙ୍କର, ଇଂରେଜ ସରକାରଙ୍କ ଦମନ ଲୀଳା ଏଇ ସମୟରେ ମଧ୍ୟରେ ଚାଲିଲା। ତ କିଏ କିଏ ଏଇ ଉଗ୍ରତା ଜାତୀୟତାବାଦ କି ସେ ଇଂରେଜମାନଙ୍କୁ ବ୍ୟସ୍ତ ବିବ୍ରତ କରାଇଥିଲେ? ସେଥିରେ ଥିଲେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟସେନ ଭଳି ଦେଶପ୍ରେମୀ। ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ କ'ଣ କରିଦେଇଥିଲେ? ବ୍ୟତିବ୍ୟସ୍ତ କରାଇ ପକାଇଥିଲେ। ଏହି ଉଗ୍ରତା ଜାତୀୟତା କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଲା। କଂଗ୍ରେସ ଦ୍ୱାରା ଯେତିକି ପରିଚାଳିତ ହେଉଥିଲେ, ସେଇ ସଂଗ୍ରାମରେ କିଛିଟା କ'ଣ ଆସିଥିଲା? ପରିବର୍ତ୍ତନ ଆସିଥିଲା। କିନ୍ତୁ ସାଇମନ କମିଶନ ଗଠନ ଘୋଷଣାରୁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। ତ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1917ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ନା କେବେ? ନା 1917ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ମାତ୍ର ଦୁଃଖର ବିଷୟ ଏହା ଯେ ଏଥିରେ ଥିବା 7 ଜଣ ସଦସ୍ୟ ମଧ୍ୟରେ ଜଣେ ହେଲେ ଭାରତ ସ୍ୱାଧୀନ ଥିଲେ। ଯେଉଁ ସାଇମନ କମିଶନ ଗଠନ ହୋଇଥିଲା, ସେଟା କାହା ନାଁରେ ହେଇଥିଲା? ନା ଯେଉଁ ଇଂରେଜମାନଙ୍କର ଥିଲେ ସାର୍ ଜନ୍ ସାଇମନ, ତାଙ୍କ ଅଧ୍ୟକ୍ଷତାରେ ଏଇ କମିଶନଟା ଗଠିତ ହୋଇଥିଲା। କିନ୍ତୁ ସେଇ ଯେଉଁ 7 ଜଣ ସଦସ୍ୟ ଥିଲେ, ସେଥିମଧ୍ୟରୁ ଜଣେ ବି ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବାଧ୍ୟ ହେଲା, ମାନେ ସମସ୍ତଙ୍କୁ ଅପମାନ ଲାଗିଥିଲା। ଯେହେତୁ ଏଇଟା ଆମ ଦେଶ, ଆମ ଦେଶରେ ଆମମାନଙ୍କ ଲୋକଙ୍କର ପରାମର୍ଶ ବିନା ଏହି କମିଶନ ଗଠିତ ହୋଇଥିଲା ବୋଲି ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବାଦ ହେଲା। ତେଣୁ 1917ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ତେବେ କେବେ ସାଇମନ କମିଶନ ବର୍ଜନ କରିବା ପାଇଁ ସ୍ଥିର କରାଗଲା? 1917 ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନ ବର୍ଜନ କରିବାକୁ ସ୍ଥିର କରାଗଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଲେ। ଆକୁ ମଧ୍ୟ କ'ଣ କଂଗ୍ରେସର ଯେଉଁ ଏହି ନିଷ୍ପତ୍ତିକୁ କିଏ କିଏ? ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନ ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ଯେହେତୁ ସାଇମନ କମିଶନ ଗଠିତ ହୋଇଯାଇଥିଲା, ତ ସେ କ'ଣ ହେଇଥିଲା? 1928 ଫେବୃଆରୀ 3 ତାରିଖରେ ସେ ଏହି କମିଶନ କୁଆଡ଼େ ଯାଇଥିଲା ନା ମୁମ୍ବାଇ ପଦାର୍ପଣ କଲା ମାତ୍ରେ ସାଇମନ ଫେରିଯାଅ ଧ୍ୱନି ସହିତ ସେମାନେ କ'ଣ ଦେଖିଥିଲେ ନା କଳା ପତାକା ଦେଖାଇଥିଲେ। ବିଭିନ୍ନ ସହରମାନଙ୍କରେ ହରତାଳ ପାଳନ କରିଥିଲେ ଏହି ସାଇମନ କମିଶନକୁ କ'ଣ ବର୍ଜନ କରିବା ପାଇଁ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରୀମାନେ ପୋଲିସର ଲାଠି ମାଡ଼ ମଧ୍ୟ ଖାଇଥିଲେ, ଲାଠି ମାଡ଼ ମଧ୍ୟ ଖାଇଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ। ହେଲା, ତ ସେ ଲକ୍ଷ୍ନୌଠାରେ କିଏ କିଏ ନା ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଆଘାତ ପ୍ରାପ୍ତ ହୋଇଥିଲା। ତ କେବେ ନା ଯେଉଁ 1928 ଅକ୍ଟୋବର 30 ତାରିଖରେ ସେ କ'ଣ ହେଇଥିଲେ? ଏହି ସାଇମନ କମିଶନକୁ ବର୍ଜନ କରିବା ପାଇଁ ସେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ତ ପୋଲିସ ଲାଠି ମାଡ଼ରେ କ'ଣ ହେଇଥିଲା? ତାଙ୍କ ଛାତି ଆଘାତ ପ୍ରାପ୍ତ ହେଇଥିଲା। ତ 1928 ନଭେମ୍ବର 17ରେ, ଅକ୍ଟୋବର 30ରେ ସେ କ'ଣ ହେଇଥିଲେ ନା ପୋଲିସ ଯେଉଁ ଆଘାତ ହେଇଥିଲା, ତ 19 ଅକ୍ଟୋବର 30ରେ, ତ ସେ 1918 ନଭେମ୍ବର 17ରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ ସେଇ ଆଘାତ ପ୍ରାପ୍ତ ଯୋଗୁଁ। କ'ଣ ପାଇଁ ନା 1928 ନଭେମ୍ବର 17ରେ ଯେଉଁ ପୋଲିସ ଦ୍ୱାରା ସେ ଲାଠି ମାଡ଼ ତାଙ୍କ ଛାତିରେ ଜୋର ଆଘାତ ହେଇଥିଲା, ତ ସେଇ ଆଘାତ ଯୋଗୁଁ ସେ କ'ଣ ସେଇଦିନ ମୃତ୍ୟୁବରଣ କରିଥିଲେ। ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିଦେଲା। ଏ କ'ଣ ନା ଏଇ ଯେଉଁ ସାଇମନ କମିଶନ ବିଫଳ, ସାଇମନ କମିଶନ ପ୍ରକାଶ ପାଇଲା, ତ ସେଇଥିରେ ଗୋଟିଏ ବି ଭାରତୀୟ ନଥିଲେ, ତ ସବୁ କ'ଣ ଥିଲେ? ଇଂରେଜ ଥିଲେ। ଏହା ପରେ ମଧ୍ୟ କ'ଣ ଏମାନେ କ'ଣ କଲେ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାରୁ ଜଣାଗଲା କ'ଣ ଯେ ଦେଶବାସୀ ପ୍ରଥମେ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ଏବେ ପୁରା ପ୍ରସ୍ତୁତ ପ୍ରମାଣିତ ହୋଇଗଲା। ତ 1929ରେ ଲାହୋରଠାରେ ଜବାହରଲାଲ ନେହେରୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଗଲା। ନା କ'ଣ, 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଗଲା। ନା କେବେ? 1929ରେ। କାହା ଅଧ୍ୟକ୍ଷତାରେ? ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ତ ଏଠି କିଏ କହିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ? ଜବାହରଲାଲ ନେହେରୁ। କେବେ? 1929ରେ। ସେ କେଉଁ ସ୍ୱରାଜ ଗଠନ କରିବେ ବୋଲି କହିଥିଲେ? ନା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ସେ ଅନୁମୋଦନ କରିଥିଲେ। ତ 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କେବେ? 1929 ଡିସେମ୍ବର 31ରେ। କେଉଁ ନଦୀ କୂଳରେ? ନା ରାବି ନଦୀ କୂଳରେ। କ'ଣ କରିଥିଲେ? ସ୍ୱାଧୀନତା ପତାକା, ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ନୋଟ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ପରେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। କେବେ? ନା 1930 ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ ବୋଲି ଘୋଷଣା କରାଗଲା। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ସୋ ସେହି ଅଧିବେଶନରେ କ'ଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଆଇନ ଅମାନ୍ୟ ମାନେ କ'ଣ? ଆଇନକୁ, ଯେଉଁ ଆଇନ ଇଂରେଜମାନଙ୍କ ଦ୍ୱାରା ହୋଇଥିବ, ସେ ଆଇନକୁ କ'ଣ କରିବେ? ଯେଉଁ ଭାରତୀୟମାନେ ଥିବେ ସେମାନେ କ'ଣ କରିବେ? ସେ ଆଇନକୁ ମାନିବେ ନାହିଁ, ସେ ଆଇନକୁ ବର୍ଜନ କରିବେ। ତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠି ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। କେତେ ଦଫା? ନା 11 ଦଫା ହେଲା। 11 ଦଫା କିଏ କରିଥିଲେ? ନା ମହାତ୍ମା ଗାନ୍ଧୀ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବଡ଼ଲାଟ ୱିରନଙ୍କୁ ଜଣାଇଦେଲେ। ସେ ତ କ'ଣ ନା ଯଦି ସେ 11 ଦଫାଟାକୁ କ'ଣ କରିବେ, ଯଦି ଇଂରେଜ ସରକାର ନ ମାନନ୍ତି, ତେବେ ଗାନ୍ଧିଜୀ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି କାହାକୁ କହିଲେ? ନା ବଡ଼ଲାଟ, କାହା? ବଡ଼ଲାଟ ୱିରନଙ୍କୁ ଜଣାଇଲେ। ମାତ୍ର ଲର୍ଡ଼ ୱିରନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ତ ସେ କ'ଣ ହେଇଥିଲା? ସେ ମାତ୍ର ଲର୍ଡ଼ ୱିରନ୍ କ'ଣ କରିଥିଲେ? ସେ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ତ କ'ଣ ହେଇଥିଲା? ଏହାର ଫଳସ୍ୱରୂପ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଆନ୍ଦୋଳନର ବର୍ତ୍ତମାନ ଆରମ୍ଭ ଦେଖିବା। ଯେତେବେଳେ 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟ ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ। ଲବଣ ଆଇନ ଭଙ୍ଗ ମାନେ କ'ଣ? ଯେ ଯେଉଁ ଲୁଣ ମାରୁଥିଲେ, ସେଇଥିପାଇଁ ମଧ୍ୟ କ'ଣ କର ଦେବାକୁ ପଡ଼ୁଥିଲା। ହଁ, ତ ସେଇ ଆଇନକୁ ଭଙ୍ଗ କରିବାକୁ ନା କେବେ? 1930 ମାର୍ଚ୍ଚ 12 ତାରିଖରେ। କେଉଁଠୁ କେଉଁଠୁ ନା ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ, ସାବରମତୀ ଠାରୁ ଦାଣ୍ଡି କେବେ? 1930 12 ତାରିଖ। କେତେ ମାଇଲ ହେବ? ନା 241 ମାଇଲ। କେତେ ଜଣଙ୍କ ସହ? 78 କଂଗ୍ରେସ ଜଣଙ୍କ ସହ ଭଙ୍ଗ କରିବାକୁ ଯାଇଥିଲେ। ହେଲା। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନର ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ଗାନ୍ଧୀଙ୍କୁ ସମ୍ବୋଧିତ କରିଥିଲେ। ପୁରୁଷ ନେତା ଏମିତିକି ଶେଷକୁ ମହିଳାମାନେ ମଧ୍ୟ କ'ଣ ଗାନ୍ଧୀଜୀକୁ ସମ୍ବୋଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ତ କେଉଁଠୁ କେଉଁଠୁ ନା ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା କ'ଣ ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦାଣ୍ଡି ଯାତ୍ରା କ'ଣ, ତେଣୁ ଟିକେ ନୋଟ୍ କରିଦେଲେ ଭଲ, ନିଜ ପାଇଁ ଭଲ। ତ ଏଇଟା ଇମ୍ପୋର୍ଟାଣ୍ଟ, ତ ନୋଟ୍ କରିଦେଲେ, ମୋର ଆଶା ଆପଣମାନେ ନୋଟ୍ କରିଥିବେ। ତ 1930 ଏପ୍ରିଲ 6 ତାରିଖରେ ସକାଳ 6ଟାରେ, କେତେଟା? ସକାଳ 6ଟାରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠା ବାଲି ଉଠାଇଲେ। କେବେ? 1930। ମାନେ କ'ଣ ଲବଣ ଆଇନ? ମାନେ କ'ଣ ଲବଣ ଆଇନର? ମାନେ ହେଉଛି ଯେ ଯେଉଁ ଲୁଣ କେବଳ ସେଇ ସମୟରେ କେବେ ଇଂରେଜମାନେ ମାରିପାରୁଥିଲେ। ଆଉ ସେ ଲୁଣ ଯଦି ଏମାନେ ମାରୁଥିଲେ କିଏ? ଭାରତୀୟମାନେ ମାରୁଥିଲେ। ତେବେ କ'ଣ ସେମାନଙ୍କୁ କର ଦେବାକୁ ପଡ଼ୁଥିଲା। ତ ସେଇଠି କ'ଣ କରିଥିଲେ ଗାନ୍ଧିଜୀ? ମୁଠାଏ ଲୁଣ ଉଠାଇଥିଲେ, ଆଉ ଲୁଣ ସେମାନେ ମାରିବେ ବୋଲି କହିକି ସେମାନେ କ'ଣ ସେ ଆଇନକୁ ଭଙ୍ଗ କରିଥିଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ କ'ଣ ହେଇଥିଲା? ଭଙ୍ଗ ହୋଇଥିଲା। ଯେ ସରକାର ଯେଉଁ କରିଥିଲେ ସେଇଟା ଭଙ୍ଗ ହେଲା। ତ ସରକାର କିଛି କ'ଣ ନିୟମାବଳୀ ଯେଉଁ କରିଥିଲେ ଇଂରେଜ ସରକାର, ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନରେ ସଂକେତ ପ୍ରଦାନ କଲା। ତ ସମଗ୍ର ଦେଶବାସୀଙ୍କୁ କ'ଣ କଲା? ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସଂକେତ ପ୍ରଦାନ କଲା। ତାପରେ ଆସିଲା ଆନ୍ଦୋଳନର କାର୍ଯ୍ୟକ୍ରମ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। କେବେ ନା 1930 ଏପ୍ରିଲ 9 ତାରିଖରେ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ ନିମ୍ନଲିଖିତ ଅନ୍ତର୍ଭୁକ୍ତ କରାଯାଇଥିଲା। ଆସ ଦେଖିବା କ'ଣ କ'ଣ ଥିଲା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ। ପ୍ରଥମେ ହେଇଥିଲା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ଲୁଣ, ଲବଣ ମାନେ କ'ଣ? ଲୁଣ। ମଦ ଦୋକାନ, ଅଫିସ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଯେଉଁ ଥିଲା ତାଙ୍କର କ'ଣ ଲୁଗା, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟ ଦୋକାନ, ଏଇ ଯେଉଁ ଯାହା ବି ବିଦେଶୀ ଦ୍ରବ୍ୟ ଥିଲା ସେ ଆଗରେ କ'ଣ ସତ୍ୟାଗ୍ରହ କରାଯିବ। ଯୁବକଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ସବୁ କେଉଁଥିରେ କାଟିବେ ନା ଚରଖାରେ, ସ୍ୱଦେଶୀ ଜିନିଷ ସବୁ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ବିଦେଶୀ ଲୁଗାରେ ଯେଉଁ ମାନେ ନିଆଁ ଲଗାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ। ତାହା ସହ ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ। ଆଉ ସରକାରୀ ଯେଉଁ କର୍ମଚାରୀ କ'ଣ ରହିବେ? ଚାକିରିରୁ ଇସ୍ତଫା ଦେବେ। ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଆଉ ଓକିଲମାନେ ଯେତିକି ଥିବେ ସେମାନେ ସବୁ କ'ଣ କରିବେ? ଆଇନ ବ୍ୟବସାୟ ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଅହିଂସା ପନ୍ଥାରେ ସମ୍ପାଦିତ ହେବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣ ସ୍ୱରାଜ ପାଇଁ କ'ଣ ହେଇଥିଲା ନା ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ କ'ଣ ହେଇଥିଲା? ସତ୍ୟ ଅହିଂସାତ୍ମକ, ହିଂସା ନଥିଲା। ତ ଏବେ ପଢ଼ିବା ଆନ୍ଦୋଳନର ବିସ୍ତାର। ଗାନ୍ଧିଜୀ ଆହ୍ୱାନ ମନ୍ତ୍ରଗତ କାର୍ଯ୍ୟ କଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ତ ସମସ୍ତଙ୍କ ମନରେ କ'ଣ ହେଇଥିଲା? ସମସ୍ତଙ୍କ ମନରେ ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ର, ମାନେ ଗାନ୍ଧୀ ଯେଉଁ ଆହ୍ୱାନ ଦେଲେ ସମସ୍ତଙ୍କ ମନରେ ସେଇଟା ଗୁଞ୍ଜି ଉଠିଥିଲା, ଯାହାଫଳରେ ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ସହ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ସରକାରୀ ଯେଉଁ ଦେଉଥିଲେ ଟିକସ ସେଗୁଡ଼ା ସବୁ କେଉଁଠି କେଉଁଠି ମନା କରିଥିଲେ? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ଅନେକ ସ୍ଥାନରେ ସେମାନେ କ'ଣ କରିଥିଲେ ନା ଯେଉଁ ଟିକସ ଦେଉଥିଲେ, ସରକାରଙ୍କୁ ଯେଉଁ ପାଉଣା ଦେଉଥିଲେ, ସେଇଟା ଦେବାକୁ ମନା କରିଦେଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ହେଲା, ଜଙ୍ଗଲ ବି ଗୋଟେ ଆଇନ ଥିଲା ଯେଉଁ କାଠ ଭାଙ୍ଗିକି ଆଣନ୍ତି, ତ ସେଇଟା ଆଗକୁ ପଢ଼ିବା ଆମେ। ଦେଶର ସବୁଆଡ଼େ ଲୋକମାନେ ଚୌଦ୍ୱାର ଚୌକିଦାର କରି ଦେବା ପାଇଁ ମନା କଲେ। ଯେହେତୁ ଦେଶରେ ଯେଉଁ ଚୌକିଦାରୀ କରୁଥିଲେ, ଆମ ଦେଶର ଲୋକ ଆମ ଦେଶରେ ହିଁ କରିବେ ନା, ତ ଇଂଲଣ୍ଡରୁ ସେ ଆଣିକି ଏଇଠି କ'ଣ ଇଂରେଜମାନେ ଚୌକିଦାରୀ କରିବେ? ତ ସେମାନେ ମଧ୍ୟ ଚୌକିଦାର କରିବା ଛାଡ଼ିଦେଲେ। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହୋଇଥିଲା। ସେଇଠି କ'ଣ ହେଇଥିଲା? ଯେଉଁ ଏଇ ଯେଉଁ ବଙ୍ଗ, ବିହାର, ଓଡ଼ିଶାରେ ପୁରା ବିଦେଶୀ ଦ୍ରବ୍ୟ ବର୍ଜନ ପୁରା ଅତ୍ୟନ୍ତ ସଫଳ ହେଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷତ୍ୱ ହେଉଛି ଯେ ବହୁ ସଂଖ୍ୟାର ମହିଳା ଯୋଗଦାନ କରିଥିଲେ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ। ତ ବିଶେଷତଃ ମହିଳାମାନେ ଆନ୍ଦୋଳନରେ ଯୋଗଦାନ କରନ୍ତି ନାହିଁ। ତ ଆଇନ ଅମାନ୍ୟ ଆନ୍ଦୋଳନରେ କ'ଣ ମହିଳାମାନେ ଅଧିକାଂଶରେ କ'ଣ କଲେ? ଯୋଗଦାନ ଦେଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୁ ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷ ସହ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଏହି ଆନ୍ଦୋଳନରେ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦ ଖୁଦମୁଖତାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। କାହା ଇଏରେ ନେତୃତ୍ୱରେ ନା ଅବଦୁଲ ଗଫର ଖାଁ, ହଁ, ଯାହାକୁ ଚିତ୍ରରେ ଦେଖିପାରୁଛ, ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା? ଖୁଦାଇ ଖିଦମତଗାର ସାହାଯ୍ୟରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ସେପରି ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। କାହା ମାନେ କାହା ବଳରେ ନା ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ, ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ମଣିପୁରରେ ଓ ନାଗାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ରାଣୀକୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଗଲା। କେତେରୁ କେତେ? ସେଥିପାଇଁ 1932ରୁ 1947, ଏଇଟା ମନେ ରଖ, 1932ରୁ 1947 ପର୍ଯ୍ୟନ୍ତ ସେ କ'ଣ ହେଇଥିଲେ? କାରାଗାରରେ ରୁଦ୍ଧ ହେଲେ। ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ ସବୁ କ'ଣ ଥିଲା? ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାରଙ୍କ ଉଦ୍ୟମ ସବୁ କ'ଣ ଥିଲା, ଆସ ଦେଖିବା।
ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ଯେମିତିକି ଉଦାହରଣ ସ୍ୱରୂପ ତୁମ ଆଗରେ ଗୋଟେ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସେମିତିକା ବର୍ବରିତ ମଧ୍ୟ ହେଇ ନୁହଁ, କିନ୍ତୁ ସେଇଭଳିଆ ପଦକ୍ଷେପ ସବୁ ନେଇଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ କରିଥିଲେ, ଲାଠି ଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ନେହେରୁ ପ୍ରଭୃତି ନେତାମାନେ ସମସ୍ତେ ବହୁ ସଂଖ୍ୟକ ସତ୍ୟାଗ୍ରହ ଗିରଫ କରାଗଲା। ଯେଉଁମାନେ ମୁଖ୍ୟ ମୁଖ୍ୟ ସତ୍ୟାଗ୍ରହୀ ଥିଲେ, ସେମାନଙ୍କୁ କ'ଣ କରାଯାଉଥିଲା? ଗିରଫ କରାଯାଇଥିଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। ଓଡ଼ିଶାରେ ଯେଉଁ ସମ୍ବାଦପତ୍ର ଥିଲା, ସେଇଟା ମଧ୍ୟରେ ମଧ୍ୟ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲା। ଯେଉଁ କଂଗ୍ରେସ ଗୋଟେ ଅନୁଷ୍ଠାନ ଥିଲା, ସେଇଟା ବେଆଇନ, ସେଇଟା ଆଇନ ଅନୁଯାୟୀ ସେଇଟା ଗଠନ ନୁହଁ ବୋଲି ସେଇଟାକୁ ବେଆଇନ ଘୋଷଣା କରାଗଲା। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ସେ ସବୁ ପ୍ରକାର ଶକ୍ତି ଆପଣେଇଲେ, କିନ୍ତୁ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟର ଅତ୍ୟନ୍ତ ବ୍ୟଗ୍ର ଥିଲେ। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷିକ ଆଲୋଚନା ମଧ୍ୟରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲା। ତ ଦେଖିଲେ ଏଇଠି କ'ଣ ସବୁ ପ୍ରକାର ଚେଷ୍ଟା କଲା ସତ୍ତ୍ୱେ ବି ଏଇଟା କ'ଣ ଚୁପ୍ ହେଇ ପାରିଲେନି। ତ ସେ କ'ଣ କଲେ? କହିଲେ ଆପୋଷ ବୁଝାମଣା, ଭାରତୀୟ ଓ ଇଂରେଜମାନଙ୍କ ସହ କ'ଣ ଆପୋଷ ବୁଝାମଣା କରି ଆମେ କ'ଣ ଏଇଟାକୁ ଚୁପ୍ କରାଇବା। କିନ୍ତୁ ତାର ଫଳାଫଳ ବୋଧେ କିଛି ଦେଇନଥିଲା। ତ ଆସ ଦେଖିବା ତା ଫଳାଫଳ କ'ଣ। ତ ପ୍ରଥମ ଗୋଲ ଟେବୁଲ ବୈଠକ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ପାଇଁ ଅସମ୍ଭବ ବୋଲି ବଲାଟ ହୃଦବୋଧ ହେଲା। ମାନେ ଶକ୍ତି ପ୍ରୟୋଗ କରି ଆନ୍ଦୋଳନଟା ଆମେ ବନ୍ଦ କରିଦେବା ବୋଲି, ତ କେତେ ଲୋକ ମାରିବେ? ଆରେ ଲୋକ ନଥିଲେ ଶାସନ କାହାକୁ କରିବେ? ତ କେତେ ଲୋକ ମାରିବେ, କ'ଣ କରିବେ, ସେୟା ଭାବି ଭାବି ସେ କ'ଣ କଲେ? କହିଲେ ନା, ଏ କ'ଣ ଏମାନଙ୍କୁ ଶକ୍ତି ପ୍ରୟୋଗ ଦ୍ୱାରା ହରେଇ ହେବନି। କିଏ କହିଥିଲେ ନା ବଡ଼ଲାଟ ହୃଦବୋଧ ହୋଇଥିଲା। ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲା। କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। 1930ରେ କ'ଣ ହେଇଥିଲା ନା ସେ କ'ଣ ପ୍ରଥମ ଗୋଲଟେବୁଲ ବୈଠକ ଡକେଇଥିଲେ, କିନ୍ତୁ ସେଥିରେ କ'ଣ କଂଗ୍ରେସ ଯୋଗ ଦେଇନଥିଲା, ସେଇଥିପାଇଁ ସେଇଟା ବିଫଳ ହୋଇଥିଲା। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କୁ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ କ'ଣ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ଯେହେତୁ ସେ ଜାଣିଲେ କ'ଣ ଯେ ଗାନ୍ଧିଜୀଙ୍କ ବିନା କୌଣସି କ'ଣ ହେବ, କୌଣସି ଚୁକ୍ତି, କୌଣସି ସ୍ୱାକ୍ଷରନାମା ହେଇପାରିବନି, କୌଣସି ବୈଠକ ହେଇପାରିବନି, ତ ସେ ଗାନ୍ଧୀଙ୍କ ସମେତ କ'ଣ ଅନ୍ୟ ସବୁ ଯେଉଁ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ କାରାଗାରରୁ ଛାଡ଼ିଦେଲେ। ତାପରେ ଏବେ ଆସିଲା ଗାନ୍ଧୀ ଓ ଇରୁଇନଙ୍କ ଚୁକ୍ତି। ସେଇଟା କ'ଣ ଥିଲା? ଗାନ୍ଧୀ ଓ ଇରୁଇନ ମଧ୍ୟରେ ଚୁକ୍ତିଟା କ'ଣ ଥିଲା, ସେଇଟା ଆସ ଦେଖିବା। କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। କଂଗ୍ରେସ ସହ କ'ଣ ଗୋଟେ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୁଇନଙ୍କ ସହ ଦୀର୍ଘ ଆଲୋଚନା ପରେ କ'ଣ ହେଇଥିଲା ନା 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୁଇନ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଏହି ଆଇନ ଦ୍ୱାରା କ'ଣ ହେଇଥିଲା ନା ଯେଉଁ ସବୁ ଦମନମୂଳକ କାର୍ଯ୍ୟକୁ ପ୍ରତ୍ୟାହାର କରିଥିଲେ ଓ ରାଜନୈତିକ ବନ୍ଦୀମାନଙ୍କୁ କ'ଣ କରିଥିଲେ? ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନେ ଯେଉଁ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ ହୋଇଥିଲେ। ଯେଉଁ ତାଙ୍କର ଯେଉଁ ସରକାରୀ କର୍ମଚାରୀମାନେ ଯେଉଁ ଥିଲେ, ତାଙ୍କର ଯେଉଁ ନିଜ ନିଜ ଯେଉଁ ଜମି ହେଉ କି ଘର ହେଉ, ସେଇଗୁଡ଼ା ସବୁ ଇଂରେଜ ସରକାର ନେଇଯାଇଥିଲା। ସେ କ'ଣ ସେଇଗୁଡ଼ା ସବୁ ଫେରସ୍ତ ପାଇଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଆଉ ଯେଉଁ ଇସ୍ତଫା ଦେଇଯାଇଥିଲେ, ସେମାନଙ୍କ ପ୍ରତି ବହୁତ କଠୋର ସେ ହୋଇଯାଇଥିଲା। ତ ସେମାନଙ୍କ ପାଇଁ କ'ଣ ହୋଇଥିଲା ନା କୋହଳ ନୀତି ସେ ଗ୍ରହଣ କରିଥିଲେ। ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଅଧିବାସୀ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲେ। ତ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବେ, ତାହା ସହ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେବେ? ଯୋଗ ଦେବେ ବୋଲି ସେଇ ଚୁକ୍ତିରେ ସ୍ୱାକ୍ଷରନାମ ହୋଇଥିଲା। ତ ଆସିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା? 1931 ସେପ୍ଟେମ୍ବର 7 ତାରିଖରେ ଡିସେମ୍ବର 1 ତାରିଖର ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା। କେଉଁଠି ହେଇଥିଲା ନା ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। କଂଗ୍ରେସର ଗୋଟିଏ ମାତ୍ର ପ୍ରତିନିଧି ଭାବେ କିଏ ଯୋଗ ଦେଇଥିଲେ ନା ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକର ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ସେଇଠି କିଏ ଦେଇଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ତାପରେ ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ। ତ ଏଇଟା ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୋଟ୍ କରିଦିଅ। ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର କିଏ କହିଥିଲେ ନା ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀକି ଏହି ବୈଠକରେ କ'ଣ କହିଥିଲେ? ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ମେସିନ୍ ଗନ୍ ଆଉ ବୋମାରେ ଉଡ଼ାଇଦେବେ। କିଏ ନା ପଞ୍ଚମ ସମ୍ରାଟ ଜର୍ଜ ହେଲା। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀକୁ କ'ଣ କରିଥିଲେ? ଧମକାଇଥିଲେ। ତାପରେ ଏହା ଭାରତର ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା ଫୋଟକା ତୁଲ୍ୟ। ଯେଉଁ ସେ ଗାନ୍ଧିଜୀ ଏଇଥିରେ କହିଥିଲେ ଯେ କ'ଣ ନା ଯେଉଁ ଇଂରେଜମାନଙ୍କ ବୋମା ଭାରତୀୟମାନଙ୍କ ଗୋଟେ ଫୋଟକା ତୁଲ୍ୟ। ଭାରତୀୟର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ତ ସେମାନେ ଭିତରେ କ'ଣ ହେଲା? ହିନ୍ଦୁ ଅଲଗା ହେଇଗଲେ, ମୁସଲମାନ ହେଇଗଲେ, ହରିଜନ ଅଲଗା ହେଇଗଲେ। ସେମାନଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ଏହାର ମୁଖ୍ୟ ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟକୁ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ଦୃଢ଼ କରିବା। ଏହାର ମୂଳ ଲକ୍ଷ୍ୟ ଯାହା ଯେଉଁଟାକି ତୁମକୁ କହିଛି ଡିଭାଇଡ଼ ଆଣ୍ଡ ରୁଲ୍। ଯେହେତୁ ଜାତି ଅଲଗା ହେଇଗଲା, ସେମାନେ କ'ଣ ସବୁ ଚିନ୍ତାଧାରା ସବୁ ଅଲଗା ହେଇଯିବ। ତ ସେମାନଙ୍କୁ କ'ଣ ତାଙ୍କର ନିଜ ଏକତାକୁ ଭାଙ୍ଗିକରି ବ୍ରିଟିଶ ଶାସନକୁ ଦୃଢ଼ କରିବା ଇଂରେଜମାନଙ୍କ ଲକ୍ଷ୍ୟ ଥିଲା। ମାନସିକ ଗ୍ଲାନିରେ ବ୍ୟଥିତ ଏଇଥିରେ ଗାନ୍ଧିଜୀ 1931 ଡିସେମ୍ବର 18ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କେତେ ନା 1931 ଡିସେମ୍ବର 28ରେ ଭାରତକୁ ସେ ଇଂଲଣ୍ଡରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ଆସ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଥରେ ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା ନା ଲର୍ଡ଼ ୟୁରୋପନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଟନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। କିଏ ନା ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧିଜୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥା ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଯେଉଁ ଭାରତ ସ୍ୱାଧୀନତା ପାଇଁ ଆଶା ଥିଲା, ତା ପାଇଁ କିନ୍ତୁ କ'ଣ ସେ ଗୋଟେ କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ, ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାୟନ ପରେ ଗାନ୍ଧିଜୀ ଅନୁରୋଧକୁ ୱିଲିଂଟନ୍ ପ୍ରତ୍ୟାଖ୍ୟାନ କରିଥିଲେ। ତ କ'ଣ ହୋଇଥିଲା ନା ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ, ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାୟନ ପରେ ଗାନ୍ଧିଜୀ ଅନୁରୋଧକୁ ୱିଲିଂଟନ୍ ସେଠି କ'ଣ କରିଥିଲେ? ମନା କରିଦେଇଥିଲେ, ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ କଲେ। ତ ଭାରତର ଯେଉଁ ସ୍ୱାଧୀନତା ପାଇଁ ସେ କ'ଣ କରିଥିଲେ? ତାଙ୍କୁ ଇଏ କରିଥିଲେ, ଚିଠି ଲେଖିଥିଲେ। ତ ସିଏ କ'ଣ କଲେ? ସେଇଟା ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧୀ ସମସ୍ତେ କଂଗ୍ରେସର ବହୁ ନେତା ଇଂରେଜ, ଗାନ୍ଧିଜୀଙ୍କ ସହ କିଏ ବହୁତ ଇଂରେଜ ନେତା କ'ଣ କରିଥିଲେ ନା ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। ଇଂରେଜ ମଧ୍ୟ କେତେ, ସବୁ ଇଂରେଜ ଖରାପ ନୁହଁ, କେତେକ ଇଂରେଜ ମାନେ କ'ଣ ଭାରତୀୟ ସପୋର୍ଟରେ, ତ ସେମାନେ କ'ଣ ହେଲେ? ସବୁ କାରାରୁଦ୍ଧ ହେଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କର ପ୍ରତି ଆନୁମାନିକ ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ବ୍ୟକ୍ତିଗତ ଆଇନ ଅମାନ୍ୟ, ଯେତେବେଳେ ଦେଖିଲେ ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ଦେଖିଲେ ହିଂସାତ୍ମକ ବାଟକୁ ପଳାଉଛି, ତ ସେ କ'ଣ କରିଥିଲେ? ମାନେ ବ୍ୟକ୍ତିଗତ ଭାବେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଗଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପରେ ସରକାର ଦମନଲୀଳା ଆଦେଶକୁ ଅମାନ୍ୟ କଲେ। ସରକାର ଓ କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ବେଆଇନ ଘୋଷଣା କରିଦେଲା। ସରକାର କ'ଣ କଲା? କଂଗ୍ରେସ ଓ ଏହାର ଯେଉଁ ସହଯୋଗୀ ଅନୁଷ୍ଠାନ ଗୁଡ଼ାକ, କଂଗ୍ରେସର ମଧ୍ୟ କେତେ ସହଯୋଗୀ ଅନୁଷ୍ଠାନ ଗୁଡ଼ାକ ଥିଲା, ସେଗୁଡ଼ାକ କ'ଣ ହେଲା? ବେଆଇନ ଘୋଷଣା କଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ଯେଉଁ ସତ୍ୟାଗ୍ରହୀମାନେ ଥିଲେ, ଯେମିତିକି ମହାତ୍ମା ଗାନ୍ଧୀ କି ହୁଅନ୍ତୁ କି ଜବାହରଲାଲ ନେହେରୁ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେମାନଙ୍କୁ କ'ଣ କରାଗଲା ନା ଲାଠି ମାଡ଼ ଦିଆଗଲା, ହଁ, ସତ୍ୟାଗ୍ରହୀମାନଙ୍କୁ। ତା ପରେ ପରେ କ'ଣ ହେଲା ନା 1932 ଅଗଷ୍ଟ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ କ'ଣ କରିଥିଲେ? ଘୋଷଣା କଲେ। ମନେ ରଖିଥ, ଇଂରେଜମାନେ ସବୁବେଳେ କ'ଣ ହିନ୍ଦୁ ମୁସଲମାନ ଅଲଗା କରନ୍ତି, ଏକାଠି ସେ କେବେ କଲେନି। ତ ଏଇଠି ବି ସେମିତି ସେ ସେଇ ରୁଲ୍ ଆପ୍ଲାଏ କଲେ। ଗାନ୍ଧୀଜି ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିର୍ବାଣ ଉଦ୍ଦେଶ୍ୟ ପ୍ରତି କଠୋରାଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ତେଣୁ ଗାନ୍ଧିଜୀ କ'ଣ ଏହାର ପ୍ରତ୍ୟାହାର, ଆକୁ ଆପ୍ଲାଏ କରାଯିବ ନାହିଁ ବୋଲି କ'ଣ କରିଥିଲେ? ଦାବି କଲେ। ଏହା ଦାବି ପୂରଣ ପାଇଁ ସେ ପୁନାର ୟୁରୋଭାଡ଼ କାରାଗାରରେ କେତେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। ହେଲା, ଆମରଣ ଅନଶନ ସେଇଠୁ ଆରମ୍ଭ କରିଥିଲେ। କେବେ ନା 1932 ସେପ୍ଟେମ୍ବର 20ରୁ। ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ। ପ୍ରାଦେଶ ଓ କେନ୍ଦ୍ର ବ୍ୟବସ୍ଥା ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି ପାଇଲା। ତ ଯେଉଁ ପ୍ରାଦେଶିକ, ଯେଉଁ ରାଜ୍ୟ ଓ କେନ୍ଦ୍ରରେ ସେମାନଙ୍କ ପାଇଁ କ'ଣ ହେଲା, ସଂରକ୍ଷିତ ସ୍ଥାନଟା ଥିଲା, ସେଇଟା ବୃଦ୍ଧି ହେଲା। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଥିଲେ। ଅପରପକ୍ଷରେ ମଧ୍ୟ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ରହି କ'ଣ ଜାରି ରହିଥିଲା। ତ ଆଜି ପାଇଁ ଏତିକି ରହିଲା। ତ।
ତ ପର ଭାଗରେ ଆମେ ଅନ୍ୟ ଯେତିକି ରହିଲା ଆଲୋଚନା କରିବା। ତେବେ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେ ସେୟାର କରିବେ, ଯେମିତି ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି ବି ଜାଣିବା ଦରକାର। ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଆପଣଙ୍କ ହାତରେ ସେଇଟା। ତ ଆଜି ପାଇଁ ଏତିକି, କିନ୍ତୁ ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁନି। ସେୟାର କରନ୍ତୁ, ସେୟାର କଲେ ଆପଣଙ୍କ ସାଙ୍ଗମାନେ ବି ଏ ବିଷୟରେ ଜାଣିପାରିବେ। ତ ଆ ପର ଭାଗରେ ଆମେ ତୃତୀୟ ଗୋଲ ଟେବୁଲ ବୈଠକ ବିଷୟରେ ଆଲୋଚନା କରିବା।